ନମସ୍କାର, ମୁଁ ପ୍ରମୋଦ। ଆପଣ ଦେଖୁଛନ୍ତି Farming with Pramod YouTube channel. Bird ତ ଆପଣ ଦେଖିପାରୁଥିବେ ମୋ ବ୍ୟାକଗ୍ରାଉଣ୍ଡରେ ଅଛନ୍ତି। ଆଜି ହେଇଗଲା 23 ଡେଜ୍, ମାନେ 23 ନମ୍ବର ଦିନ। 23 ନମ୍ବର ଦିନରେ ଆପଣ ଦେଖିପାରୁଥିବେ ବାର୍ଡ଼ କିପରି ଅଛନ୍ତି। ମୁଁ ଆପଣଙ୍କ ସାଙ୍ଗେ ଡିସ୍କସନ୍ କରୁଛି। ତ ଆଜି ଆମେ ଟପିକ୍ ବିଷୟରେ କଥା ହେବା। କେଉଁ ବିଷୟରେ? ମୁଁ କାଲିର ଯେଉଁ ଭିଡ଼ିଓଟା ଅପଲୋଡ଼ କରିଥିଲି, ଆପଣ ଦେଖିଥିବେ କି ନାହିଁ ମୁଁ ଜାଣିନି। ଡେସ୍କ୍ରିପସନ୍ରେ ବି ଲିଙ୍କ୍ ଦେଇଦେବି ଏବଂ ଆପଣ ମୋର ପୂର୍ବ ଭିଡ଼ିଓ ଚ୍ୟାନେଲକୁ ଯାଇକି ଦେଖନ୍ତୁ, ଜାଣିପାରିବେ। ମୁଁ ତା ଦେହରେ ବହୁତ ମାନେ କ'ଣ କଥା ହେଇଛି, ଯେମିତିକି ଗୋଟେ ଛୋଟ ଫାର୍ମର କିପରି ଅତି କମ୍ ପଇସାରେ ଇସି ଫାର୍ମଟେ କରିପାରିବ, 2000, 3000, 4000 କାପାସିଟି କ'ଣ କ'ଣ ଲଗେଇଲେ ଅତି କମ୍ରେ କେମିତି ହେଇପାରିବ, ସେ ଭିଡ଼ିଓରେ ମୁଁ କହିଛି। ଚାହିଁଲେ ଆପଣ ଯାଇକି ଦେଖିପାରିବେ। ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ଦବେଇ ଦିଅନ୍ତୁ। ଆମେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ ଦେଖିବା ପାଇଁ। ଏବଂ ଭିଡ଼ିଓକୁ ଯଦି ଗୋଟେ ଲାଇକ୍ କରିନାହାନ୍ତି, ଲାଇକ୍ଟେ କରନ୍ତୁ। ଆମର ମନୋବଳ ବଢ଼ିବ ଏବଂ ପ୍ରତିଦିନ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଇଚ୍ଛା ହେବ। ତ ଭିଡ଼ିଓକୁ ଗୋଟେ ଲାଇକ୍ଟେ କରନ୍ତୁ। କାଲି ଆମେ କଥା ହେଇଥିଲେ, ଲାଷ୍ଟରେ ମୁଁ ଛାଡ଼ିଥିଲି, ଇଲେକ୍ଟ୍ରିଟା ଆପଣ ପ୍ରଥମେ କରନ୍ତୁ, ଥ୍ରୀ ଫେଜ୍ କରନ୍ତୁ। ଆପଣ କୁଲିଂ ପ୍ୟାଡ଼୍ ଲଗାନ୍ତୁ, ଏକ୍ଜିଷ୍ଟ ଫ୍ୟାନ୍ ଲଗାନ୍ତୁ, ଆଉ କିଛି ନ ଲଗାଇଲେ ଚଳିବ। ସିଲିଂଟାକୁ ଟିକେ ପ୍ରାଧାନ୍ୟ ଦିଅନ୍ତୁ କରିବା ପାଇଁ, କିପରି 2-3 ଟଙ୍କାରେ ସିଲିଂଟା କରିବେ ନିଜେ। ଏଇ ଦୁଇ ତିନିଟା ଜିନିଷ କରିକି ଆପଣ ଇସି ଫାର୍ମ ଷ୍ଟାର୍ଟ କରିଦେଇ ପାରିବେ। ଇସି ନହେଲେ ବି, ସେଇଟା ବେସିକ୍ ଇସି ହେଲେ ବି ଆପଣ ରୁମ୍ର ଟେମ୍ପରେଚର ମେଣ୍ଟେନ୍ କରିପାରିବେ ଆଉ ଆପଣଙ୍କର କିଛି ପ୍ରୋବ୍ଲେମ୍ ହେବନି। ତ କଣ୍ଟ୍ରୋଲ ପ୍ୟାନେଲ୍ ଉପରେ ଯଦି ଆମେ କଥା ହେବା, ମୋ ପାଖରେ ଯେଉଁ କଣ୍ଟ୍ରୋଲ ପ୍ୟାନେଲ୍ ଲାଗିଛି, ଯଦି କଣ୍ଟ୍ରୋଲ ପ୍ୟାନେଲ୍ ନ ଲାଗିଥିଲେ ବି କିଛି ଅସୁବିଧା ହେଇନଥାନ୍ତା। ଯଦି ଗୋଟେ ଦୁଇଟା ବ୍ୟାଚ୍ ପରେ ବି ଲାଗିଥିଲେ ଚଳିଥାନ୍ତା। ଆପଣ ବିନା କଣ୍ଟ୍ରୋଲ ପ୍ୟାନେଲରେ ବି କରିପାରିବେ, କିଛି ଅସୁବିଧା ନାହିଁ, ଆପଣ କରିପାରିବେ। ଫ୍ୟାନ୍, କୁଲିଂ ପ୍ୟାଡ୍, ସିଲିଂ କରିକି ଆପଣ ବାର୍ଡ଼ ଛାଡ଼ନ୍ତୁ ନେକ୍ସଟ ବ୍ୟାଚ୍କୁ, ତା ପର ପର ଷ୍ଟେପ୍ କରନ୍ତୁ। ଇସି ଫାର୍ମରେ ଯାହା ଯାହା ବେନିଫିଟ୍ ରହୁଛି, ମୁଁ ତ ଦେଖୁଛି, ଆପଣ ନିଜେ କଲେ ମଧ୍ୟ ଜାଣିପାରିବେ। ତ ଚେଷ୍ଟା କରନ୍ତୁ ଯେଉଁମାନଙ୍କର କରିବା ପାଇଁ ଇଚ୍ଛା ଅଛି। ତ ଡିଜି ଉପରେ ମୁଁ ବହୁତ ଦେଖୁଛି, ମୋର କମେଣ୍ଟ ବକ୍ସରେ ଆପଣ ଲେଖିଥିଲେ ଡିଜିର ପ୍ରାଇସ୍ କେତେ ପଡ଼ିଲା। ମୋର ଡିଜିର ଆଜ୍ଞା କିଲୋ ସ୍କୋୟାର ଡିଜି, 25 କେଭି ଡିଜି ମୁଁ ଆପଣଙ୍କୁ କହିଥିଲି। ଡିଜିର ପ୍ରାଇସ୍ ପାଖାପାଖି ମୋତେ ଆସିଲା 5,30,000। ଡିଜି ପରେ ଆପଣଙ୍କର କୋଶ୍ଚିନ୍ ଥିଲା ଇଲେକ୍ଟ୍ରିକ୍ କଥା। ଇଲେକ୍ଟ୍ରି ଆପଣଙ୍କର କେତେ ଟଙ୍କା ଖର୍ଚ୍ଚ ହେଉଛି? ଦେଖନ୍ତୁ, ଇଲେକ୍ଟ୍ରି ଉପରେ ଯଦି ଆମେ କଥା ହେବା, ଆପଣଙ୍କର ମୁଁ ଭାବୁଛି ଇଲେକ୍ଟ୍ରି ବିଷୟରେ କୌଣସି ଆପଣଙ୍କ ଭଳି, ଯେଉଁଭଳି ମୋରି ଭଳିଆ ଯେଉଁ ଛୋଟ ଛୋଟ ଫାର୍ମର ମାନେ ଆପଣମାନେ ଦେଖୁଛନ୍ତି ମୋର ଭିଡ଼ିଓକୁ, କି ଯେଉଁମାନେ ନୂଆ ଫାର୍ମ କରିବା ପାଇଁ ଚାହୁଁଛନ୍ତି, ସେ ଷ୍ଟାର୍ଟିଂରୁ ଥ୍ରୀ ଫେଜ୍ ନେବାକୁ ମୁଁ ତାଙ୍କୁ ରେକମେଣ୍ଡ କରୁଛି। ଥ୍ରୀ ଫେଜ୍ କରେଣ୍ଟ ହିଁ ନିଅନ୍ତୁ। ଆପଣଙ୍କ ମନରେ ଗୋଟେ ମାଇଣ୍ଡରେ ରହୁଥିବ, ଥ୍ରୀ ଫେଜ୍ କରେଣ୍ଟଟେ କଲେ ଆମକୁ କେତେ ଟଙ୍କା ଖର୍ଚ୍ଚ ହେବ, ନିଶ୍ଚିନ୍ତ ରହୁଥିବ ମାଇଣ୍ଡରେ। ତ ଆପଣ ଥ୍ରୀ ଫେଜ୍ କଲେ ମୁଁ ଆପଣଙ୍କୁ ସବୁବେଳେ ସଜେସନ୍ କରିବି, ଆପଣ ଆପଣଙ୍କ ପାଖରେ ଯେଉଁ ଥିବା ଗାଁର ଟ୍ରାନ୍ସଫର୍ମର ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ଆପଣ ଗାଁ ଟ୍ରାନ୍ସଫର୍ମରରୁ ଥ୍ରୀ ଫେଜ୍ ଆଣନ୍ତୁ। କାରଣ ଯଦି ଆପଣ ନିଜେ ଟ୍ରାନ୍ସଫର୍ମର ବସାଉଛନ୍ତି, ବହୁତ ପଇସା ଖର୍ଚ୍ଚ ହେବ। ତ ଆମେ ଚେଷ୍ଟା କରୁଛୁ କିପରି କମ୍ ପଇସା ଖର୍ଚ୍ଚରେ ହେବ, ସେଥିପାଇଁ ଆପଣ ଗାଁ ଟ୍ରାନ୍ସଫର୍ମରରୁ ହିଁ କରେଣ୍ଟ ଆଣନ୍ତୁ। ଯଦି ଆପଣଙ୍କ ପାଖ ପୋଲରେ ଥ୍ରୀ ଫେଜ୍ କରେଣ୍ଟ ଅଛି, ତ ଆପଣ ଯଦି ମିଟରଟେ ବସାଉଛନ୍ତି, ଆପଣଙ୍କୁ ପାଖାପାଖି ଯଦି ଆପଣଙ୍କ କିଲୋୱାଟ୍ ଲୋଡ଼ ଉପରେ ଡିପେଣ୍ଡ କରେ, ଆପଣଙ୍କର ପାଖାପାଖି ଗୋଟେ ଆପ୍ରୋକ୍ସିମେଟଲି ଯଦି ଧରିବେ, ଗୋଟେ ଗୋଟେ କିଲୋୱାଟ୍କୁ ଆପଣଙ୍କର 1500 ପାଖାପାଖି ଟଙ୍କା ପଡ଼ିବ। ଆପଣ ଧରନ୍ତୁ 8 କିଲୋୱାଟ୍ କି 10 କିଲୋୱାଟ୍ର ଲୋଡ଼ ଆଣିଲେ କି 5 କିଲୋୱାଟ୍ର ଲୋଡ଼ ଆଣିଲେ, ଆପଣଙ୍କୁ ଏପଟେ ମିଟର ଚାର୍ଜ, କିଲୋୱାଟ୍ର ପ୍ରାଇସ୍, ତାପରେ ଆପଣଙ୍କର ଇନଷ୍ଟଲେସନ୍ ଚାର୍ଜ, ଏମିତି ସବୁ ମିଶେଇକି ପାଖାପାଖି ଆପଣଙ୍କୁ ମିଟର ବସେଇବାକୁ ଖର୍ଚ୍ଚ ହେଇଯିବ 15-17 ହଜାର ପାଖାପାଖି ଖର୍ଚ୍ଚ ହେଇଯିବ, 15-16 ହଜାର ଖଣ୍ଡେ ଖର୍ଚ୍ଚ ହେଇଯିବ ଯଦି 8 କିଲୋୱାଟ୍ର କରେଣ୍ଟ ଆଣିଲେ। ଆଉ ଯଦି ଆପଣ 5 କିଲୋୱାଟ୍ ଆଣୁଛନ୍ତି, ତାହେଲେ ଆପଣଙ୍କୁ ସେଇ 12-13 ହଜାର ଖଣ୍ଡେ ପାଖାପାଖି ଲାଗିଯିବ। ଆପଣ ଯଦି କିଲୋୱାଟ୍ ବଢ଼େଇ ବଢ଼େଇ ଆଣିବେ, ପ୍ରାଇସ୍ ସେତେ କମିବ। ମାନେ କ'ଣ କହିବେ, ଧୀରେ ଧୀରେ ମାନେ କ'ଣ, ଆପଣଙ୍କର ଯଦି 5 କିଲୋୱାଟ୍ ଆଣୁଛନ୍ତି, ସେଠି ଆପଣଙ୍କୁ 13-14 ହଜାର ଲାଗୁଛି। ଯଦି ଆପଣ 8 କିଲୋୱାଟ୍ ଆଣୁଛନ୍ତି, ସେଠି ଆପଣଙ୍କୁ 16-17 ହଜାର ଲାଗୁଛି। ତ ଆପଣଙ୍କର ଯଦି ପୋଲ୍ ପକେଇକି ଆଣିବା ପାଇଁ ଚିନ୍ତା କରୁଛନ୍ତି, ଆପଣଙ୍କ ପାଖରେ ପୋଲ୍ ନାହିଁ, ଆପଣ ନୂଆ ଫାର୍ମ କରିବା ପାଇଁ ଚାହୁଁଛନ୍ତି, କରେଣ୍ଟଟା ବହୁତ ଦୂରରେ ଅଛି, ଆପଣ ପ୍ରଥମେ LT line ଆଣିବେ। LT line ଯଦି ଆଣିବେ, ସିଙ୍ଗିଲ୍ ଗୋଟେ ଗୋଟେ ପୋଲ୍କୁ ସେମାନେ LT poll ଯେଉଁଗୁଡ଼ା ପୋତୁଛନ୍ତି, ସିମେଣ୍ଟର କଂକ୍ରିଟ୍ ପୋଲ୍, ଗୋଟେ ଗୋଟେ ପୋଲ୍ ଆପଣଙ୍କୁ ପଡ଼ିଯିବ ପାଖାପାଖି 4000 ଟଙ୍କା ପଡ଼ିଯିବ। ଗୋଟେ ଗୋଟେ ପୋଲ୍ 4000ରୁ 5000 ଟଙ୍କା ଭିତରେ ନେବେ, ଏଷ୍ଟିମେଟ୍ କରିବେ, 4000 କେତେ ଟଙ୍କା ଗୋଟେ ଏଷ୍ଟିମେଟ୍ କରିବେ ଗୋଟେ ପୋଲ୍। ମୋତେ ଯେତେ ଦୂର ଲାଗୁଛି, ଆପଣଙ୍କର ସିଙ୍ଗିଲ୍ ଫେଜ୍ ଯଦି ଗୋଟେ କରେଣ୍ଟ ଆଣିବେ, ସେ ପୋଲ୍ର ଆପଣ ବି ମାପିଦେବେ, ଆପଣ ଯେଉଁଠି ଫାର୍ମ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ପୋଲ୍ କେଉଁଠି ଅଛି, କେତେ ଡିଷ୍ଟାନ୍ସରେ ଅଛି। 30 ମିଟରରେ ସେମାନଙ୍କର ଅଛି LT poll ଗୋଟେ ଗୋଟେ। 30 ମିଟରରେ ଗୋଟେ ପୋଲ୍ ପଡ଼ିବ, ଆଉ ଗୋଟେ ପୋଲ୍ 30 ମିଟରରେ ପଡ଼ିବ। 30 ମିଟରକୁ ଯଦି ପୋଲ୍ କେବୁଲ୍ ଟାଣିବେ, ସିଙ୍ଗିଲ୍ ଫେଜ୍ ପୋଲ୍ ଯଦି କେବୁଲ୍ ଟାଣିବେ, ଆପଣଙ୍କୁ 30 ମିଟର ପୋଲ୍ ଏବଂ କେବୁଲଟାକୁ ଖର୍ଚ୍ଚ ଆସିଯିବ ପାଖାପାଖି ସିଙ୍ଗିଲ୍ ଫେଜ୍ଟା 10,000 ଟଙ୍କା। ଯଦି ଆପଣ ଥ୍ରୀ ଫେଜ୍ କରେଣ୍ଟ ଆଣିବେ, ଥ୍ରୀ ଫେଜ୍ ଆଣିଲେ ଆପଣଙ୍କୁ ଆସିଯିବ ପାଖାପାଖି ଗୋଟେ ମିନିଟ୍, ଟିକେ ଟିକେ ହୋଲ୍ଡ କର। ହେଲା ତ? ଯେଉଁଟା ଆପଣଙ୍କର ମୁଁ ଯେଉଁଟା କହିଲି, ଥ୍ରୀ ଫେଜ୍ ଆପଣ ଯଦି କରେଣ୍ଟ ଆଣିବେ, ଆପଣଙ୍କୁ ପାଖାପାଖି 300, ଆପ୍ରୋକ୍ସିମେଟଲି 340 ଟଙ୍କା ପଡ଼ିବ। ଯଦି ଆପଣ 50, ଯେଉଁଟା 50 ସ୍କୋୟାର ଏମ୍ଏମ୍ର ଯେଉଁଟା କେବୁଲ୍ ଲଗାଉଛନ୍ତି, 90 କେବୁଲ୍ ଅଛି, 50 କେବୁଲ୍ ଅଛି, 35 ଅଛି, 25 ଅଛି। ମୋର 50 କେବୁଲ୍ ଲାଗିଛି। ମୁଁ ଆପଣଙ୍କୁ, ନାଇଁ ସରି, ମୋର ଲାଗିଛି 35 କେବୁଲ୍ ଲାଗିଛି। ମୋର 35 ସ୍କୋୟାର mm କେବୁଲ୍ ଲାଗିଛି। 35 କେବୁଲ୍ ମୋର ମୋତେ ପଡ଼ିଗଲା ପାଖାପାଖି ଆପ୍ରୋକ୍ସିମେଟଲି 340 ଟଙ୍କା ଭଳିଆ ପଡ଼ିଗଲା ମିଟର ଥ୍ରୀ ଫେଜ୍ର ଆପଣଙ୍କୁ କହୁଛି। ଗୋଟେ ଗୋଟେ ପୋଲ୍ ତ ଆପଣଙ୍କୁ କହୁଛି 4000 କେତେ ଟଙ୍କା ଗୋଟେ ଏଷ୍ଟିମେଟ୍ କରିବେ। 30 ମିଟରରେ ଗୋଟେ ପୋଲ୍ ରହିବ, ଆପଣ ମାପିଦେବେ ଆପଣଙ୍କର ଯେତିକି ଡିଷ୍ଟାନ୍ସ ଅଛି ପାଖାପାଖି। ଯଦି ଆପଣ 35 ସ୍କୋୟାର ଏମ୍ଏମ୍ର କେବୁଲ୍ ପକାନ୍ତୁ, ଟିକେ ଭଲ କେବୁଲ୍ ଭଲ ହେବ ମୋ ମତରେ। 25 କେବୁଲ୍ ପକାଇଲେ ବି ହେବ, 35 ପକାନ୍ତୁ। ଆପଣ ଡିଷ୍ଟାନ୍ସ ନେଇକି ଆପଣ ପକାଇବେ। 35 ଆପଣଙ୍କୁ 340 ଟଙ୍କା ପାଖାପାଖି ମିଟର ଆସିବ। ଆଉ ପୋଲ୍ଟେ ଗୋଟେ ଏକ୍ସଟ୍ରା ଆପଣ ହିସାବ କରିବେ 5000 ଟଙ୍କା। ଆପଣଙ୍କ ଇଲେକ୍ଟ୍ରିର ଯେଉଁ ଜିନିଷଟା ଆପଣଙ୍କର ମାଇଣ୍ଡ ଭିତରେ ଥିଲା, ମୁଁ ଭାବିପାରୁଛି ଆପଣଙ୍କର ସଲ୍ଭ ହେଇଗଲା ନା? ଯଦି ଆପଣଙ୍କର କିଛି ମନରେ କୋଶ୍ଚିନ୍ ଅଛି, ତାହେଲେ ଆପଣ କମେଣ୍ଟ ବକ୍ସରେ ପଚାରନ୍ତୁ, ମୁଁ ଆପଣଙ୍କର ସେଇଟା ରିପ୍ଲାଏ ଦେଇଦେବି। ତ ମୋର ଆଜି ବାର୍ଡ଼ ହେଇଗଲା 23 ଦିନର, ଆପଣ ଦେଖିପାରୁଥିବେ କେଉଁ ଭଳିଆ ଅଛନ୍ତି। ତ ଇଲେକ୍ଟ୍ରିର ସମସ୍ୟା ଗଲା। ଡିଜିର କଥା କହିଲି, ମୋର ଡିଜି କେତେ କେବି ଲଗେଇଛି ମୁଁ। ଡିଜି ମୋର ତ ଲୋଡ଼୍ ପାଖାପାଖି ଗୋଟେ ଗୋଟେ ଫ୍ୟାନ୍ ଅଛି, 1.1 କିଲୋ ୱାଟ୍ ଫ୍ୟାନ୍ର ମଟର, ପାଞ୍ଚଟା ଫ୍ୟାନ୍ ଲାଗିଛି, ପାଖାପାଖି 5.5 kilo watt load, 5.5 kilo watt cooling pad motor ଗୋଟେ, ସେ 1.1 kilo watt, 6.5 kilo watt, 7 kilo watt ପାଣି ମଟର ଗୋଟେ ଚାଲିଛି, 8 କିଲୋ ୱାଟ୍। କରେଣ୍ଟ ଫରେଣ୍ଟ ମିଶି 8-9 କିଲୋ ୱାଟ୍ ଭିତରେ ମୋର ଲୋଡ଼୍ ଅଛି। ମୁଁ ବି 8 କିଲୋ ୱାଟ୍ର ଲୋଡ଼୍ ଆଣିଛି, କାରଣ ଗାଁ ଟ୍ରାନ୍ସଫର୍ମର ଅଧିକ ଲୋଡ଼୍ ଦେବେନି, କାରଣ କନଜ୍ୟୁମରକୁ ନେଇକି ଲୋଡ଼୍ ଦେବେ। ତ 8 କିଲୋ ୱାଟ୍ ଲୋଡ଼୍ ଆଣିଛି। ଏଇସବୁ ଜିନିଷକୁ ଆପଣ ଧ୍ୟାନ ଦିଅନ୍ତୁ। ଡିଜିଟା ମୁଁ ଟିକେ ଅଧିକ ନେଇ ଆସିଛି, ତ ମୋର ଆଗକୁ ଆଉ ଟିକେ ଫିଡ଼ିଂ ଲାଇନ୍ କରିବାର ଅଛି, ମୋର ପ୍ଲାନ୍ ଅଛି, ସେଇ ହିସାବରେ ମୁଁ ଡିଜିଟା ଟିକେ ବଢ଼େଇକି ଆଣିଛି ଏକାଥରେ। ଭାବୁଛି ଆପଣମାନଙ୍କର ପ୍ରଶ୍ନର ଯେଉଁଟା ଆପଣମାନଙ୍କର ମାଇଣ୍ଡରେ ଥିଲା, ମୁଁ ସେ ଜିନିଷର ଆପଣଙ୍କୁ ଉତ୍ତର ଦେଇପାରିଥିବି। ଯଦି ଆପଣଙ୍କର ମନରେ କିଛି କୋଶ୍ଚିନ୍ ଅଛି, ଆପଣ କମେଣ୍ଟ କରନ୍ତୁ, 100% ତା'ର ରିପ୍ଲାଏ ଦେବି। ରିପ୍ଲାଏ ନଦେଲେ ବି ଭିଡ଼ିଓ ମଧ୍ୟରେ ଆପଣଙ୍କର କମେଣ୍ଟର ଉତ୍ତର ରଖିଦେବି। ରହୁଛି। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୁଁ ଲାଷ୍ଟରେ ଆଉ ଥରେ କହି ରଖୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ଦବାଇ ଦିଅନ୍ତୁ। ଯେକୌଣସି ଭିଡ଼ିଓ ଆମେ ଅପଲୋଡ଼ କରୁ, ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ ଦେଖିବା ପାଇଁ। ଭିଡ଼ିଓକୁ ଯଦି ଗୋଟେ ଲାଇକ୍ଟେ କରିନାହାନ୍ତି, ଲାଇକ୍ଟେ କରନ୍ତୁ। ତାହେଲେ ପୁଣି ଆମେ କମେଣ୍ଟ କରନ୍ତୁ, ଆପଣ ମୋତେ କମେଣ୍ଟ କରିକି କମେଣ୍ଟ କରନ୍ତୁ, ଭାଇ ଏଇ ଟପିକ୍ ଉପରେ ଟିକେ ଡିସ୍କସନ୍ କରନ୍ତୁ, ମୁଁ ସେଇ ଟପିକ୍ ଉପରେ ଡିସ୍କସନ୍ କରିବି। କିଛି ନାହିଁ, ସେମିତି କିଛି ନାହିଁ ଯେ ନିର୍ଦ୍ଧାରିତ ଏଇ ଟପିକ୍ ଉପରେ ଆମେ କଥା ହେବା। ତ ରହୁଛି, ଆଉ ଏକ ଭିଡ଼ିଓରେ ଦେଖା ହେବା। ଜୟ ଜଗନ୍ନାଥ।